ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଅଧୀନରେ ଦୁଇ ଜଣ ନାବାଳିକା ଭଉଣୀଙ୍କୁ ପଡ଼ୋଶୀ ଦାଦା ପୁଅ ଭାଇ ଦୁଷ୍କର୍ମ କରିଥିବା ନେଇ ଖନ୍ତାପଡ଼ା ଥାନାରେ ନାବାଳିକାଙ୍କ ବାପା ଲିଖିତ ଅଭିଯୋଗ କରିଛନ୍ତି। ଖବର ଅନୁସାରେ, ଗତ ସୋମବାର ଦିନ ଦୁଇ ଭଉଣୀଙ୍କୁ ସେହି ଗ୍ରାମର ପଡ଼ୋଶୀ ଦାଦା ପୁଅ ଭାଇ ଶାନ୍ତନୁ ପାତ୍ର ଓରଫ ଜୁଲୁ ଚକୋଲେଟ୍ ଦେବା ବାହାନାରେ ଘରକୁ ଡାକି ଦୁଷ୍କର୍ମ କରିଥିଲେ। ଏହି ବିଷୟରେ କାହାକୁ କିଛି କହିଲେ ଜୀବନରୁ ମାରିଦେବାକୁ ଉଭୟ ନାବାଳିକାଙ୍କୁ ଧମକ ଦେଇଥିଲେ। ଘଟଣା ସମ୍ପର୍କରେ ଉଭୟ ନାବାଳିକା ଘରେ କାହାକୁ କିଛି ଜଣାଇ ନଥିଲେ। ଗତକାଲି ରାତ୍ରିରେ ଉଭୟ ନାବାଳିକା ଯନ୍ତ୍ରଣା ଅନୁଭବ କରିବାରୁ ଘଟଣା ସମ୍ପର୍କରେ ଜଣାପଡ଼ିଥିଲା। ଏନେଇ ଗୁରୁବାର ଦିନ ପୀଡ଼ିତା ନାବାଳିକାଙ୍କ ବାପା ଖନ୍ତାପଡ଼ା ଥାନାରେ ଶାନ୍ତନୁଙ୍କ ନାମରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ଅନ୍ୟପଟେ ଯୁବକ ଜଣଙ୍କୁ ତାଙ୍କ ମା କବାଟ ବନ୍ଦ କରି ରଖିଥିବା ବେଳେ ଖନ୍ତାପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ଅଭିଯୁକ୍ତ ଫେରାର ହୋଇଯାଇଥିବା ଜଣାପଡ଼ିଛି।
ଖନ୍ତାପଡ଼ା ଥାନା ଅଞ୍ଚଳର ଗାଁର ଗୋଟେ ଶିଶୁ, 8 ବର୍ଷର
ସେହିପରି ଉଭୟ ଦୁଇ ଭଉଣୀ ନାବାଳିକା ହୋଇଥିବା ବେଳେ ଦୁଷ୍କର୍ମ କରିଥିବା ଯୁବକ ଜଣକ ବିବାହିତ ଏବଂ ସମ୍ପର୍କୀୟ ଭାଇ ବୋଲି ଜଣାପଡ଼ିଛି।
ତାଙ୍କୁ ତା କକା ପୁଅ ଭାଇ ପ୍ରଲୋଭନ ଦେଖାଇ ଚକୋଲେଟ୍ ଦେବା ପ୍ରଲୋଭନ ଦେଖାଇ ଦୁଷ୍କର୍ମ ତା ପଦକ୍ଷେପ
ଏନେଇ ଖନ୍ତାପଡ଼ା ଥାନାରେ ଧାରା 202/19 ନମ୍ବରରେ ଏକ ମାମଲା ରୁଜୁ କରାଯିବା ସହ 161 ଆଇନ ବଳରେ ଦୁଇ ଭଉଣୀଙ୍କ ବୟାନ ରେକର୍ଡ କରାଯିବା ସହ ଡାକ୍ତରୀ ମାଇନା ପାଇଁ ପଠାଯାଇଥିବା ଖନ୍ତାପଡ଼ା ଆଇଆଇସି ଶ୍ରୀ ବଲ୍ଲଭ ସାହୁ ସୂଚନା ଦେଇଛନ୍ତି। ବାଲେଶ୍ୱରରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଆମ ଟିଭି।